ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆକ୍ସନ ମୋଡ୍ରେ ରେଳ ବିଭାଗ। ଷ୍ଟେସନ ମାଷ୍ଟର ଓ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ସମେତ 7 ଜଣ ସସ୍ପେଣ୍ଡ। ଦକ୍ଷିଣ ପୂର୍ବ ରେଳପଥ ଜିଏମ୍ କହିଲେ, ଦାୟିତ୍ୱରେ ଖିଲାପ କରିନଥିଲେ ଘଟିନଥାନ୍ତା ଦୁର୍ଘଟଣା। ସ୍କୁଲ ସମସ୍ୟା ଜଣାଇବାକୁ ପଦଯାତ୍ରା। 25 କିଲୋମିଟର ଚାଲିଲେ 30ରୁ ଅଧିକ ଛାତ୍ରଛାତ୍ରୀ। କରଞ୍ଜିଆ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି କଲେ ଅଭିଯୋଗ। ବିଦ୍ୟାଳୟରେ ପାଚେରୀ ସାଙ୍ଗକୁ ବିଦ୍ୟୁତ୍ ସେବା ଦାବି। ମଦ କରିଥିଲା ମଣିଷକୁ ରାକ୍ଷସ। ଜୁଇରେ ଜଳୁଥିବା ଶବକୁ ଦରପୋଡ଼ା ଅବସ୍ଥାରେ ଆଣି 2 ଜଣ ଖାଇଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବନ୍ଧସାହି ଗାଁରେ ଉତ୍ତେଜନା। ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପୁଣି ବଢ଼ିଲା ଚର୍ଚ୍ଚା। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ। ମାସ ଶେଷ ସୁଦ୍ଧା ରିପୋର୍ଟ ଦେବାକୁ ଚିଠିରେ ନିର୍ଦ୍ଦେଶ। ବିଜେପି କହିଲା ଆମେ ପ୍ରସ୍ତୁତ, ମନ୍ତ୍ରୀ କହିଲେ କେନ୍ଦ୍ର ଦେଖାଉଛି ତତ୍ପରତା। ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ଅଧୀନକୁ ଆସିବ ଅଭିଯୋଗ ଶୁଣାଣି। ଆସନ୍ତା ମାସଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଲୋକଙ୍କୁ କରାଯିବ ଫୋନ୍। ବିରୋଧୀ ଉଠାଇଲେ ପ୍ରଶ୍ନ, ନିର୍ବାଚନ ଆଗରୁ କାହିଁକି ଦରକାର ପଡ଼ିଲାନି ଜନଶୁଣାଣି? ରାହୁଲଙ୍କ ସାଂସଦ ପଦ ରଦ୍ଦକୁ ନେଇ ପ୍ରତିବାଦ। ସାରା ଦେଶରେ କଂଗ୍ରେସର ମୌନ ସତ୍ୟାଗ୍ରହ। ଭୁବନେଶ୍ୱରରେ ପିସିସି ସଭାପତି ଓ ବେଙ୍ଗାଲୁରୁରେ ଡିକେ ଶିବକୁମାରଙ୍କ ନେତୃତ୍ୱରେ ସତ୍ୟାଗ୍ରହ। ଏବଂ ବାବୁଙ୍କ ଆଗରେ ବୃଦ୍ଧଙ୍କ ଅଧିଆ। ଜନଶୁଣାଣିରେ ଗୁହାରି କରିବାକୁ ଆସିଥିଲେ କଣାସ ଗଡ଼ସାହିର କାହ୍ନୁଚରଣ। ସବୁ ଦେଖି ଆଡ଼େଇ ଦେଇ ଚାଲିଗଲେ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ।